3 ଫୁଟ ହାଇଟ୍ ଉପରକୁ ଯିବ। କାମଟି ବହୁତ ବହୁତ ତକଲିଫର କାମଟି ହେଇଛି, ଆପଣମାନେ ଦେଖି ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛି? ମୁଁ ପୁରା ଭଲରେ ଅଛି। ଆଜି ଆସିଛୁ ଗୋଟେ ସିଡ଼ି କାମ କରିବା ପାଇଁ। ସିଡ଼ି କାମ ଭାଇ, ଏଠିକା ସିଡ଼ି କାମ ଯେଉଁ ଗୋଟେ କରାହେଉଛି, ମାନେ ଯଦି 2 10 ମାସିଆ ଛୁଆ ହେଇଛି, ମିସ୍ତ୍ରୀ ହେଇଥିବ, ସେ ତାହେଲେ ସେଠି କରିବ। ଦୁଇଥର ତା ମା ପେଟରୁ ବାହାରିଥିବ। ସେଇ ସିଡ଼ି ଗୋଟେ କାମ ହେଉଛି। ଦେଖି ସିଡ଼ିଟା ଟିକେ ଆପଣମାନେ ଦେଖି ନିଅନ୍ତୁ, ପୁରା ମୁଣ୍ଡାମୁଣ୍ଡି କେଉଁ ଭଳି ହେଇଛି ଆମର ଇଏ ସିଡ଼ି, କେଉଁ ଭଳି ଲେବୁଲର କାମ ହେଉଛି, କେଉଁ ଭଳିଆ ସିଡ଼ି ଷ୍ଟେପ୍ କଟା ହେଉଛି, ପୁରା ଦେଖି ଚାଲନ୍ତୁ। ପୁରା ମୁଣ୍ଡାମୁଣ୍ଡି କେଉଁ ଭଳି କାମଟି ହେଉଛି। ଏ ସିଡ଼ି ଭାଇ ଉଠେଇବାଟା ଭାରି କଷ୍ଟ, କାରଣ ୟାଙ୍କ ଘର ସବୁ ସିଧା ନାହିଁ। ଦେଖିଛ ନା କେମିତି ତାଙ୍କ କାନ୍ଥ, ଗୋଟେ ସିଆଡ଼େ ଗୋଟେ ଇଆଡ଼େ। ସିଡ଼ି ଗୋଟେ ଏଠି ହେଲା 2.5 ଫୁଟ ହେଲା ବେଳେ ସେଠି ହେଲାଣି 4 ଫୁଟ। ତାରି ଭିତରେ ଆଡ଼ଜଷ୍ଟ କରିକି କାମ କରାହେଉଛି। ହଉ, ଆପଣମାନେ ଦେଖି ଚାଲନ୍ତୁ କେମିତି କ'ଣ ଭିଡ଼ିଓଟି କାମଟି ହେଉଛି। ଆମର ଭର୍ତ୍ତା ଉପରେ ସବୁ ଗୁଟକା ଟେକୁଛି ସିଡ଼ିର ରଡ଼କୁ ସବୁ, ଆଉ ଚଗୁଲ ତାର ସେଠି କ'ଣ ତାର ବାନ୍ଧୁଛି ପଟା। ହଉ, କାମଟି ଦେଖି ଚାଲନ୍ତୁ, କେମିତି ଭଲ ଲାଗୁଛି, ଖରାପ ଲାଗୁଛି, ଆପଣ ନିହାତି ମୋତେ ଟିକେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିନିଅନ୍ତୁ କୋଉ ସିଡ଼ି କାମଟି ହେଉଛି। ଦେଖିନିଅ ଆମର ମନକୁ ଚଗୁଲୁ ଭର୍ତ୍ତା ଆମ ସକାଳୁ ପୁରା ଆମ ଫେଣ ବାହାରି ସାରିଲାଣି। ଫେଣ ମାନେ ଯେଉଁ ଖରାକୁ ସକାଳୁ ସକାଳୁ ବର୍ଷା ହେଇଗଲା, ତାପରେ ଯେଉଁ ଖରା ଭାଇ, ଏମିତି ଖରା ଯେ କରିଛି, ଫେଣ ମାନେ ଆମର ଅଲଗା ଅଲଗା ରକମ ବାହାରିଲା ନା କ'ଣ ଭର୍ତ୍ତା? ଠିକ୍ ନା ଠିକ୍ ଭୁଲ ହୁଏ?
ହଁ, ଠିକ।
ବାସ୍। ଆମର ମନ ଦେଖୁଛ ନା, ସବୁ ମନ ଝାଳରେ ପୁରା ଭେଦି ସାରିଲାଣି। ଚଗୁଲ ତାର ଭେଦି ନାହିଁ, ତାର ଶୁକୁଳା ଉପରେ ଦେଖାଯାଉଛି, କିନ୍ତୁ ମୁଁ ପୁରା ଜାମାଟା ଭେଦି ହେଇଛି। କୋଉଠି ସେଟା ପେଟି ଦେଇ ପିଟୁ ନା ଉଠି ଆଣି ସେଟା ଡବଲ କରିଦେ। ଆଉ ସିଡ଼ି କାମଟା ଦେଖନ୍ତୁ କେଉଁ ଭଳି ହେଇଛି। ଇଏ ସିଡ଼ିର ଅଷ୍ଟଭଙ୍ଗରା ସିଡ଼ି, ମାନେ ତାଙ୍କର ଭାଇ ଭାଗର କାନ୍ଥ ହେଇଛି ପୁରା ଯେଉଁ ଲେବୁଲର, ସେଇଭଳିଆ ସିଡ଼ି କରାହେଇଛି ନା କ'ଣ ଭାଇ? ଆଉ ଯାହା ହଉ, ସିଡ଼ିଟି ବାଗ ଉପରକୁ ଆଣିଛୁ। ତାପରେ ଢଳା ସରିଯାଉ, ଆପଣମାନେ ପୁରା ଦେଖି। ଆମର ସିଡ଼ି କଟିଂ ସବୁ ପାଉଚ କଟିଂ ସରିଯାଇଛି, ପୁରା ପାଉଚ ମୁଣ୍ଡାମୁଣ୍ଡି। ଦେଖିଦିଅନ୍ତୁ ଷ୍ଟେପ୍, ଏଟା ପୁରା 6.5 ଫୁଟ ହାଇଟିକି ଯାଇଛି ସିଡ଼ିଟା। 13ଟା ଷ୍ଟେପ୍ ହେଲା ଭାଇ, 13ଟା। କ'ଣ କରିବା, କରତେ ତ ବାଧ୍ୟ। ହଉ, ଦେଖନ୍ତୁ କେଉଁ ଭଳି ଲେବୁଲର କ'ଣ କରାହେଇଛି କାମଟି। ଏଇଭଳି ଆମର ହେଇଛି ସିଡ଼ି ସବୁ ପିଟା ହେଇଛି ପଟା। ଆଉ କାମଟି ଏତିକି ବାଟ ପର୍ଯ୍ୟନ୍ତ ଆସିଛି। ଆମର ଏବେ ମସଲା ଗୋଳା ଗୋଳି ଚାଲିଛି। ଆଉ ଏବେ ଢାଳିଆ ନା କ'ଣ ଚଗୁଲୁ? ଢାଳିଆ ନା କ'ଣ ମନ? ହଁ, ଢଳା ଢଳି ହେବ। ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓଟି କେମିତି ହେଉଛି, କେମିତି କ'ଣ କାମଟି ହେଉଛି। ଟିକେ ଦେଖି ସାରିଲା ପରେ ଆପଣମାନେ କଥା ହେବେ, ମୋତେ କମେଣ୍ଟରେ ଜଣାଇବେ ନିହାତି। ସିଡ଼ି କାମଟି ଏକ ପ୍ରକାର ଆମର ଢଳା ଢଳି ସରିଯାଇଛି। ଦେଖିନିଅନ୍ତୁ ପୁରା ଉପରକୁ ପର୍ଯ୍ୟନ୍ତ। ଏଇଟା ହେଉଛି 6.5 ଫୁଟ ଯାଇଛି ହାଇଟିକି। ତାପରେ ଆମର ସେଠି 3.5 ଫୁଟ ହାଇଟ୍ ଉପରକୁ ଯିବ। କାମଟି ବହୁତ ବହୁତ ତକଲିଫର କାମଟି ହେଇଛି, ଆପଣମାନେ ଦେଖି ଚାଲନ୍ତୁ। ତାପରେ କାମଟି କେମିତି ଲାଗୁଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କମେଣ୍ଟ ଜଣାନ୍ତୁ। ରଖୁଛି, ଜୟ ଜଗନ୍ନାଥ।